ମେୟର ଅନନ୍ତ ନାରାୟଣ ଜେନାଙ୍କ ସେକ୍ସ ସିଡି ମାମଲାରେ ଆଜି ବିଜେପି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଏବଂ ଦେବାଶିଷ ସାମଲ। ତେବେ ଦେବାଶିଷ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଆଜି ବିଜେପି ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ସେଥିପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି କି? ଲୋକମାନେ ଅସୁବିଧାର ସମ୍ମୁଖୀନ ଏପର୍ଯ୍ୟନ୍ତ ହେଲେଣି କି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଯେଉଁଭଳି ଭାବରେ ଗତକାଲି ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା ଏବଂ ତାକୁ ବିରୋଧ କରିକି ବିଭିନ୍ନ ଅଟୋ ଷ୍ଟାଣ୍ଡ, ଅଟୋ ସଂଗଠନ ହୁଅନ୍ତୁ ବା 1 ନମ୍ବର ମାର୍କେଟ, 2 ନମ୍ବର ମାର୍କେଟ ସଂଗଠନ ହୁଅନ୍ତୁ, ଏଗୁଡ଼ିକ ଖୋଲା ରହିବ ବୋଲି ଆଗରୁ ଶାସକ ଦଳ ପକ୍ଷରୁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ, ମାଷ୍ଟର କ୍ୟାଣ୍ଟିନ୍ରୁ ଯେଉଁ ପ୍ରମୁଖ ଛକ ଅଛି, କାରଣ ନା ଏଇଟା ରେଳ ଷ୍ଟେସନର ପ୍ରମୁଖ ଛକ, ଏଠୁ ହିଁ ସବୁ ଯାତ୍ରୀମାନେ ବିଭିନ୍ନ ରାଜ୍ୟକୁ ବା ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ତେବେ ଆମ ସହିତ କେତେ ଯାତ୍ରୀ ଅଛନ୍ତି, ଯାତ୍ରୀ ସେମାନଙ୍କଠୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ଅସୁବିଧା କ'ଣ ରହିଛି। ସାର୍, ଆପଣ କୋଉଠୁ ଆସିଥିଲେ ଏବଂ କୁଆଡ଼େ ଯିବାକୁ ଚେଷ୍ଟା କରୁଛନ୍ତି ଆଉ କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ଆମେ କନ୍ଧମାଳରୁ ଆସିଛୁ, ଆମର ଦିଲ୍ଲୀ ଯିବାର ଅଛି। 11ଟା ଅଧେରେ, 12ଟା ଅଧେରେ ଆମର ନନ୍ଦନକାନନ ଏକ୍ସପ୍ରେସରେ ଆମେ ଦିଲ୍ଲୀ ଯିବୁ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ଓଡ଼ିଶା ବନ୍ଦ ବୋଲି, ଭୁବନେଶ୍ୱର ବନ୍ଦ ବୋଲି। ତେଣୁ ଆମେ 4:30ରୁ ହିଁ, 4ଟାରୁ ହିଁ ଆମେ ପ୍ରସ୍ତୁତ ହେଇକି ଷ୍ଟେସନକୁ ଆସିଛୁ। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ, ଯେଉଁଟାକି ଅଟୋ 100 ଟଙ୍କାରେ ନେବା କଥା 200 ଟଙ୍କା ନେଇଗଲେ। ଏମିତି ପରିସ୍ଥିତିରେ ଅଛୁ।
ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଅଟୋର କେମିତି ରହିଥିଲା, 200 ଟଙ୍କା ଆପଣ ଦେଇଦେଲେ, କ'ଣ ପାଇଁ ଦେଲେ ଆଉ କ'ଣ ପାଇଁ ମାଗିଲେ? ଆପଣ ପଚାରିଥିଲେ କ'ଣ ପାଇଁ 200 ଟଙ୍କା ନେଉଛନ୍ତି ବୋଲି?
ନା, ଯେହେତୁ ଆମେ ଜାଣିଲୁ ଯେ ଭୁବନେଶ୍ୱର ବନ୍ଦ ବୋଲି, ତେଣୁ ସେମାନେ ବି ଅଟୋମେଟିକ୍ ଚାର୍ଜ କରୁଛନ୍ତି 200 ଟଙ୍କା ଲେଖାଏଁ।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ମଧ୍ୟ ଯାତ୍ରୀ ଅଛନ୍ତି। ସାର୍, ଆପଣ କୁଆଡ଼େ ଯାଉଥିଲେ ଆଉ କ'ଣ ଅସୁବିଧା?
ଗୋଟେ ଅସୁବିଧା ଗୋଟେ, ମୁଁ ଆମେ ଦିଲ୍ଲୀ ଯାଉଥିଲୁ, କନ୍ଧମାଳରୁ ଆସିକି ଇଏ କରିକି ତାପରେ ସକାଳେ ଆସି ଆମେ 4ଟା ବେଳକୁ ଷ୍ଟେସନରୁ ପହଞ୍ଚିଛୁ। ଆମର 12:30 ବେଳକୁ ଟ୍ରେନ୍ ଅଛି, ଆସିକି ଆମେ ଅସୁବିଧା ହେଉଛୁ ଟ୍ରେନ୍ ଇଏରେ ଷ୍ଟେସନରେ ଇଏ କରିକି।
ନିଶ୍ଚିତ ଭାବେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଇ, ଆପଣ କୋଉଠୁ ଆସିଥିଲେ ଏବଂ କୁଆଡ଼େ ଯିବାକୁ ଚେଷ୍ଟା କରୁଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ମୁଁ ପୁରୀ ଯିବାକୁ ଚେଷ୍ଟା କରିଥିଲି, ଗଞ୍ଜାମରୁ ଆସିଛି ତ ରେଳ ବସ୍ ବି ବନ୍ଦ, ବସ୍ରେ ଯିବାକୁ ଚେଷ୍ଟା କରୁଥିଲି ଯାଇପାରୁନି। ଅଟୋ ବି 150 ଟଙ୍କା 200 ଟଙ୍କା କହୁଛନ୍ତି।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଭୁବନେଶ୍ୱର ବାସିନ୍ଦା ଅଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଆପଣ ଏଇ ବନ୍ଦକୁ କେତେ ଦୂର ଭାବେ ଠିକ୍ ଦେଖୁଛନ୍ତି?
ଏଇ ବନ୍ଦ ତ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ଆମେ ବହୁତ ଅସୁବିଧା। ବର୍ତ୍ତମାନ ସକାଳୁ ଅଟୋରେ ଯୁଆଡ଼େ ଯିବା ପାଇଁ ଚାହିଁଲେ କି ଯୁଆଡ଼େ ଯିବାକୁ ଚାହିଁଲେ ଯାଇପାରୁନୁ। କୌଣସି ଜାଗାକୁ ମେଡ଼ିକାଲ ହଉ, କୌଣସି ଜାଗାକୁ ଯିବାକୁ ଚାହିଁଲେ ଯାଇପାରୁନୁ, ବହୁତ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ଦେଖୁଥିଲେ ପ୍ରିୟଙ୍କା, ଯେଉଁଭଳି ଭାବେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଅଟୋ ରିକ୍ସା ମାନେ ନିଜର ଯେଉଁ ଦାମ ରହିଛି ଦାମ ଠାରୁ ଅଧିକ ମାତ୍ରାରେ ମୂଲ୍ୟ ସେମାନଙ୍କ ଯେଉଁ ଯାତ୍ରୀଙ୍କ ଠାରୁ ନେଉଛନ୍ତି। ଗୋଟେ ପ୍ରକାର ଦେଖିବାକୁ ଗଲେ ଭୁବନେଶ୍ୱର ବାସିନ୍ଦା ହୁଅନ୍ତୁ ବା ବିଭିନ୍ନ ସ୍ଥାନରୁ ଆସିଥିବା, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଯାତ୍ରୀମାନେ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ପ୍ରିୟଙ୍କା,
ତେବେ ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।